ସରକାରୀ ନିୟମକୁ ଖୋଲାଖୋଲି ଚାଲିଛି ଉଲ୍ଲଂଘନ। ବେନିୟମ ଭାବେ ପାହାଡ଼ ବ୍ଲାଷ୍ଟିଂ କରାଯାଉଛି। ଅନ୍ୟପଟେ ଚାଷୀ ହନ୍ତସନ୍ତ ହେଉଛି। ଗୋଟେ ପଟେ ରାଜ୍ୟ ସରକାର କୋଭିଡ-19କୁ ନେଇ ଜନସଚେତନତା ଜାରି ରଖିଥିବା ବେଳେ ବେଆଇନ ଭାବରେ ନିୟମକୁ ଉଲ୍ଲଂଘନ କରୁଛନ୍ତି ପଥର ମାଫିଆ। ଏଭଳି ଏକ ଘଟଣା ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ଥାନା ଅଞ୍ଚଳର ଦୁର୍ଦୁରାପଲ୍ଲୀ ମୌଜାରେ ଦେଖିବାକୁ ମିଳିଛି। ଭାଲୁଝର ବନ୍ଧକୁ ଲାଗି ରହିଥିବା ପାହାଡ଼ରେ ଅହରହ ବ୍ଲାଷ୍ଟିଂ ଚାଲିଛି। ଉକ୍ତ ପାହାଡ଼କୁ ଲାଗି ରହିଥିବା କାଜୁ ବଗିଚା, ଲଙ୍କା ଆମ୍ବ ଫିଲ୍ଡ, ଏହାର ପ୍ରଭାବରେ ଗଛଗୁଡ଼ିକ ମରିଯାଉଛି। ପାହାଡ଼ ବ୍ଲାଷ୍ଟିଂ ଫଳରେ ଶବ୍ଦ ପ୍ରଦୂଷଣ ହେବା ସହ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନଜର ରହିଛି। ଫଳରେ ସେହି ଅଞ୍ଚଳରେ ଥିବା ଦଶହରିଆ ପରିବାରର ପଦା ନଷ୍ଟ ହେବା ସହ ଦୁର୍ଦିନରେ କାଳ କାଟୁଛନ୍ତି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଦଶହରିଆ ପରିବାରର ସଦସ୍ୟ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସଦାଶିବ ବେହେରା, ବାପାଙ୍କ ନାଁ ହେଉଛି ଉଦୟନାଥ ବେହେରା।
ଗ୍ରାମ?
ଗ୍ରାମ ହେଉଛି ଭାଲିଆଟି। ଆମର ଏଇଟା ଗୋଟେ ଦଶଘରିଆ ପଦା, ଦୀର୍ଘ 150-200 ବର୍ଷର ପଦା। ସେଇ ପଦାକୁ ଆମ ଦଶଘରିଆ ଭାଇମାନେ, ଗରିବ ଭାଇମାନେ, ଏଥିରେ ହରିଜନ ଭାଇ ବହୁତ ଅଛନ୍ତି, ଭୂମିହୀନ ଭାଇ। ତେଣୁ ଏଠି ମାନେ ବହୁ ଦୀର୍ଘ ଦିନରୁ ଲୋକ ମାନେ ବୁଦାନଟା ତାଡ଼ି ସେଠି ବାଘ ଭାଲୁର ମାନେ ଯେଉଁ ଯାତାୟାତ ହେଉଥିଲେ, ସେଇ ସମୟରୁ ମଧ୍ୟ ଆମ ବାପା ଜେଜେବାପା ସେ ପଦାକୁ ମାନେ ତାକୁ ଦଖଲ କରି ସେଇଠାରେ ଆମର ରେକର୍ଡ଼ ଅଛି ମଧ୍ୟ 22 ଏକର, 22 ଏକର 55 ଅଛି ସେ ଜାଗା। ସେଇ ଅନୁସାରେ ଆମର ପଦା ସମସ୍ତେ ଆମେ ଚାଷ କରି ବାଇଗଣ, ଧାନ, ବିଭିନ୍ନ ପ୍ରକାର ଫସଲ କରି ଆସୁଛୁ। ଏବେ 2-3 ବର୍ଷ ହେଲା ସେ ବର୍ତ୍ତମାନ କୁଆଁରୀ କରି ସେ ଗୋବିନ୍ଦ ନାୟକ, ଗ୍ରାମ କୁଟୁଣୀ, ଆଉ ଜଣେ ସେ ଆଉ ଗୋଟେ ସେ ହେଉଛି ମଝିଆ ଖଣ୍ଡର, ସେ ହେଉଛି ଆମର ସୁରେନ୍ଦ୍ର ନାୟକ, ସୁରେଶ ସାହୁ ସିଏ, ଆଉ ଏପଟେ ଅଛି ରବୀନ୍ଦ୍ର ନାୟକ ବୋଲି, ସିଏ ବି ବଡ଼ କୁଟୁଣୀର। ଏଠି ସେ ପଥର ଖଣି କରିବା ଦ୍ୱାରା ସେଠି ବ୍ଲାଷ୍ଟିଂ କରିକି ସେ ବର୍ତ୍ତମାନ ସେ ଏରିଆଟା ଏବେ ଗଛ ମାନେ ଆମର କାଜୁ ଫିଲ୍ଡ ଆଉ ଶାଳ ପିଆଶାଳ ବିଭିନ୍ନ ପ୍ରକାର ଗଛ, ଦାମିକା ଗଛ ଥିଲା। ଆମ ଫସଲ ମଧ୍ୟ ଅଛି, ଆମର ଫସଲ ଧାନ ଫାନ ଆମେ ସବୁ ଯେଉଁ କରୁଛୁ, ସେ ଫସଲ ମଧ୍ୟ ଆଉ ହେଇପାରୁନାହିଁ। ବ୍ଲାଷ୍ଟିଂ ଦ୍ୱାରା ସେଠି ଲୋକ ବହୁତ ଦୁର୍ଘଟଣା ମଧ୍ୟ ଘଟୁଛି। ଆମେ ମଧ୍ୟ ସେଠି ଫସଲ ଯେଉଁ କରୁଥିଲୁ, ସେଠି ଭୟରେ ଆମେ ଫସଲ କରିବାକୁ ଯାଇପାରୁନାହିଁ।
ଆମେ ଯାଇଥିଲୁ ପଥର କୁଆଁରୀଠିକି, ପଥର କୁଆଁରୀ ବନ୍ଦ କଲୁ। ଆଉ ପଥର କୁଆଁରୀ ବନ୍ଦ କରିବା ସମୟରେ ବର୍ତ୍ତମାନ ଆମର ବ୍ଲାଷ୍ଟିଂ ହେଉଥିଲା। ସେଇ ବ୍ଲାଷ୍ଟିଂ ଟାଇମ୍ରେ ବର୍ତ୍ତମାନ ଆମେ ଫଟୋ ଉଠେଇକି ବର୍ତ୍ତମାନ ଏଇଟା ଇଏରେ ଛାଡ଼ିବୁ ବୋଲି ଇଏ ହେଉଛି। ତେଣୁକରି ସିଏ ମାନୁନାହିଁ, ଆମେ ତାକୁ ବନ୍ଦ କରିକି ଆସିଛୁ।
ତମ ନାଁ?
କହ୍ନେଇ ବେହେରା।
ଏଇ ପଦା କେତେ ବର୍ଷର ଆପଣଙ୍କର ରେକର୍ଡ଼ରେ ଅଛି?
ଆଜ୍ଞା, 100-150 ବର୍ଷର ରେକର୍ଡ଼ ଆସିକି।
କ'ଣ ଏଠି ଅସୁବିଧା ହେଉଛି ଆପଣଙ୍କର?
ଆଜ୍ଞା, ପଥର ଖଣି କରିକି ସବୁ ଆମର ଗଛପତ୍ର, ଫସଲ ବାଡ଼ି ସବୁ ଲୋକସାନି କରୁଛନ୍ତି। ଆଉ ଆମେ ବାରମ୍ବାର ତାକୁ ମନା କରୁଛୁ, ସେ ମାନୁନାହାନ୍ତି। ତା ବାଦେ ସେମାନେ ଫୁଟେଇ ଚାଲିଛନ୍ତି। ଆଉ
କେତେ କ'ଣ ଆପଣଙ୍କର କେତେ ନଷ୍ଟ ହେଲାଣି? ଏଠି ତ ଆମେ ଦେଖୁଛୁ ସବୁ ପୋଡ଼ି ଦେଇଛନ୍ତି ଗଛ।
ହଁ ଆଜ୍ଞା, ଗଛପତ୍ର ପୋଡ଼ି ଯାଇଛି, ନଷ୍ଟ ହେଇଯାଇଛି। ଏ ଯେଉଁ ଲଙ୍କା ଫଙ୍କା ଆଉ ସବୁ ଗଛପତ୍ର। ହଁ, ଗୋବିନ୍ଦ ଫୁଟଉଛି ପଥର। ଗୋବିନ୍ଦ ନାୟକ କ'ଣ, ଗୋବିନ୍ଦ ନାୟକ ପଥର ଫୁଟେଇକି ସବୁ କୁଟୁଣି ସବୁ ଲୋକସାନି କରିଛି ଆମର।
ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ବିଷୋୟୀ, ବାପାଙ୍କ ନାଁ ରାଜକିଶୋର ବିଷୋୟୀ।
କ'ଣ ଆପଣଙ୍କର ଅସୁବିଧା ଅଛି?
ଆମର ଫସଲ ସବୁ ଉଜାଡ଼ି ଦେଲେ, ପଥର କୁଆଁରୀ କରିକି ଫସଲ ଯାକ ଉଜାଡ଼ି ଦେଲେ, ଶୁଣୁନାହାନ୍ତି କହିଲେ।
ଆପଣଙ୍କର ବହୁତ କ୍ଷତି ହେଇଛି। ସିଏ ଆପଣଙ୍କ କହିବା ପରେ ବି ସେ ଶୁଣୁନାହିଁ, କର୍ଣ୍ଣପାତ କରୁନାହିଁ। ଆପଣ ବହୁବାର କହିଛନ୍ତି, ଆପଣ ଆମକୁ ଖବର ଦେଇଥିଲେ। ଆମେ ସ୍ପଟ୍ ଉପରେ ଦେଖିଲା ପରେ ବି ଆଜି ଲକଡାଉନ୍ ସଟଡାଉନ୍ ଚାଲିଛି। ସଟଡାଉନ୍ ପରେ ବି ସେମାନେ ପଥର ବ୍ଲାଷ୍ଟିଂ କରୁଥିଲେ। ଆପଣ ସବୁ କହିଲା ପରେ ସେ ବି ବନ୍ଦ କରିନାହିଁ।
କହିଲା ପରେ ବି ଶୁଣୁନାହାନ୍ତି।
ତ ସେ ବିଷୟରେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ପଇସା ଦେଇଛୁ। ସରକାରଙ୍କୁ ନିବେଦନ କରୁଛୁ, ଏ କଥା ଟିକେ ଆମର ଟିକେ ବୁଝନ୍ତୁ।
ଆପଣଙ୍କ ପରିଚୟ?
ବାଳକୃଷ୍ଣ ମହାରଣା।
କହିବେ କ'ଣ ସେ ଯେଉଁ ଆପଣ ବ୍ଲାଷ୍ଟିଂ ହେଉଥିଲା ସେ ବିଷୟରେ କ'ଣ କହିବେ?
ଆମର ସେ ଭାଲୁଝର ବନ୍ଧ ତଳେ ଆମର ବହୁତ ଜାଗା ପଦା ଅଛି। ସେଥିରେ ପଥର ଖଣି କରିକି ଆମର ପଦା ସବୁ ନଷ୍ଟ କରିଦେଉଛନ୍ତି। ଆମେ ଆଉ କିଛି ଫସଲ କିଛି କରିପାରୁନୁ। ଆମର କାଜୁ ଫିଲ୍ଡ ସବୁ ନଷ୍ଟ କରିଦେଲେ। ତେଣୁ ଆମେ ଯେତେ ବନ୍ଦ କଲେ ସେ ମାନେ ହେଇକିରି କହୁଛନ୍ତି ଆମେ ଆର୍ଆଇକି ପଇସା ଦେଇ ଆମେ ଖଣି କରିଛୁ। ତେଣୁକରି ତାର କିଛି ପଦକ୍ଷେପ ନେଲେ ଆମେ ସରକାରଙ୍କୁ ଏଇଟା ଜଣାଉଛୁ, କିନ୍ତୁ ଆମେ ଟିକେ ଉପକୃତ ହେବୁ।
ଥିବା ସୂଚନା ଅନୁସାରେ ଦଶହରିଆ ପରିବାରର ସଦସ୍ୟ ଦୀର୍ଘଦିନ ଧରି ସେହି ପଦାରେ ଫସଲ କରି ନିଜର ପେଟ ପୋଷୁଥିଲେ। ଏନେଇ ସେ ପାହାଡ଼ ବ୍ଲାଷ୍ଟିଂ କରୁଥିବା ଠିକାଦାରକୁ ବନ୍ଦ କରିବାକୁ ବାରମ୍ବାର କହିବା ପରେ ମଧ୍ୟ ଠିକାଦାର କୌଣସି କଥାକୁ କର୍ଣ୍ଣପାତ କରୁନାହିଁ। ଠିକାଦାର ଗୋବିନ୍ଦ ନାୟକ ଏହି ବ୍ୟକ୍ତି ଜଣକ ଦଶହରିଆ ପରିବାର ଉପରେ ଅତ୍ୟାଚାର କରି ନିଜର ଜାଗା ବୋଲି ଦାବି କରୁଥିବାର କହିଛନ୍ତି ସମସ୍ତ ସଦସ୍ୟ। ସେହିପରି ଭାଲୁଝର ବନ୍ଧ ଠିକାଦାର ସେହିପରି ଭାଲୁଝର ବନ୍ଧ ଠିକା ନେଇଥିବା ଠିକାଦାର ଓଡ଼ଗାଁ ବ୍ଲକ କୁରାଳ ଗ୍ରାମର ଦୁର୍ଗାଚରଣ ବାରିକ ଦଶହରିଆ ପଦାକୁ ଜବରଦଖଲ କରିବା ସହ ବହୁ ମୂଲ୍ୟବାନ ଗଛ ତଥା ଶାଳ, ପିଆଶାଳ, ଶାଗୁଆନ ଭଳି ବିରାଟ ବିରାଟ ଗଛ କାଟି ପଦାକୁ ନିଜ ନାମରେ କରାଇବା ପାଇଁ ଉଦ୍ୟମ ଚଳାଇଛି। ଜେସିବି ମାଧ୍ୟମରେ କାଜୁ ଗଛ, ଲଙ୍କାଆମ୍ବ ଫିଲ୍ଡକୁ ଖୋଳିବା ଏବଂ ସବୁ ଗଛକୁ ନିଆଁ ଲଗାଇ ନଷ୍ଟ କରିଥିବା ଦଶହରିଆ ପରିବାରର ଅଭିଯୋଗ କରିଛନ୍ତି। ବହୁବାର କହିବା ପରେ ମଧ୍ୟ କାହାରି କଥାକୁ କର୍ଣ୍ଣପାତ କରୁନାହିଁ ଦୁର୍ଗାଚରଣ ବାରିକ। ତହସିଲଦାର ଏବଂ ଆର୍ଆଇଙ୍କ ଜାଣତରେ ଏହି ଘଟଣା ଘଟୁଛି ନା ସବୁ ଜାଣିଶୁଣି ଚୁପ୍ ବସିଛନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ ଉଠୁଛି। ଏନେଇ ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ପାହାଡ଼ ବ୍ଲାଷ୍ଟିଂକୁ ବନ୍ଦ କରାଯାଇ ସେମାନଙ୍କର କ୍ଷତି ହୋଇଥିବା ମୂଲ୍ୟବାନ ଗଛର କ୍ଷତିପୂରଣ ଭରଣ କରନ୍ତୁ ବୋଲି ସେମାନେ ଦାବି ଜଣାଇଛନ୍ତି। ନୟାଗଡ଼ରୁ ରମାକାନ୍ତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।